ସେ ତ ଅକୁହା କଥା।
ଶୁଣ ରାଣୀ ଗୁଣ୍ଡିଚା ଗୋ ମୋର ବଚନ, କେଉଁଠାରେ ଲୁଚିଛନ୍ତି ପ୍ରଭୁ ନାରାୟଣ ଗୋ ମହାରାଣୀ, ଖୋଜି ପାଉନାହିଁ ତାଙ୍କ ବାଣୀ ଗୋ ମହାରାଣୀ।
ମଣିଷ ଜୀବନ ହସ ଖୁସି ଦୁଃଖ ଯନ୍ତ୍ରଣାର ଲମ୍ବା ରାସ୍ତା। ଏଇଭଳି ଏକ ସଂଘର୍ଷମୟ ଜୀବନକୁ ଅତିକ୍ରମ କରିଛନ୍ତି ଆମ କାହାଣୀର ନାୟକ ଶ୍ରୀଯୁକ୍ତ ମାଗୁଣି ଚରଣ ନାୟକ। କଣ୍ଢେଇ ନାଚକୁ ନେଇ ଦେଶ ବିଦେଶରେ ନାଁ କରିଥିବା ଏବଂ ସେଇ କଣ୍ଢେଇ ନାଚ ପାଇଁ ସେ ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ। ତାଙ୍କ ମନ ଗହନରେ ଅନେକ କଥା, ଅନେକ ଗୋପନ କଥା। ତାଙ୍କ ଜୀବନ ତିନୋଟି କ ଉପରେ ଆଧାରିତ। କ'ଣ ସେ କଥା, ଆସନ୍ତୁ ମୋ ସାଙ୍ଗରେ ବୁଝିବା।
ଜୀବନଟା କେବେ କଣ୍ଟା, କେବେ ଗୋଟେ ଫୁଲ, କେବେ ପୁଣି ଜାଳି ଦିଏ ସାଜିନିଆ ଝୁଲ। ଛାତି ତଳେ ଗୋଟେ ହୃଦୟଟେ ଅଛି, ସବୁ ସ୍ମୃତି ସିଏ ସାଇତି ରଖିଛି। ଆପଣାର ଲୋକ ମିଳିଗଲେ କିଏ, ସେଇ ସ୍ମୃତି ପୁଣି ବାଣ୍ଟିବାକୁ ଚାହେଁ। ଲୁହ ଭିଜା ନୀରବତା, ସେ ତ ଅକୁହା କଥା, ସେ ତ ଅକୁହା କଥା।
ତିନିଟା କରେ ମୁଁ ବଞ୍ଚିଛି। ଗୋଟିଏ କ ହେଲା କାରିଗରୀ, ମୂର୍ତ୍ତି ତିଆରି କରିବା, ପେଣ୍ଟିଂ କରିବା, ଇଏ କରିବା, ସିଏ କରିବା, ପ୍ରଥମ କ। ସେଇଠୁ ମୋର ମାନେ ମୂଳଦୁଆ, ମୁଁ ରୋଜଗାର ସେଇଠୁ ପାଇଲି। କାରିଗରୀ ପରେ କୃଷି କରୁଥିଲି, ବିଲବାଡ଼ି ଚାଷ କରୁଥିଲି। କିନ୍ତୁ କାଳକ୍ରମେ ଲୋକ ମିଳିଲେ ନାହିଁ, ମୋର ବୟସ ହେଲା, ଚାଷବାସ ବନ୍ଦ ହେଇଯାଇଛି। କଳା ପିଲାବେଳେ ଯେତେବେଳେ ମୁଁ କିଛି କରିନଥିଲି, ମୂର୍ତ୍ତି ତିଆରି ନଥିଲି କି କୌଣସି ରୋଜଗାର କରିନଥିଲି, ଏଠି ଆମର ଗୋଟେ ରାଜାଙ୍କର ରାମଲୀଳା ଦଳ ଥିଲା। ସେ ରାମଲୀଳା ଦଳରେ ମୁଁ ମିଶିଥିଲି। ଗୋଟେ ଭୁବନେଶ୍ୱରରେ କଲ୍ ପଡ଼ିଲା ସେଇ ରାମଲୀଳା କଲ୍ରେ।
ମାଗୁଣି, କ'ଣ କରୁଛ? ଶୁଣିଲ ଟିକେ।
ଆଉ ଭାଇ, ଏଇ ତ ମୋ ଧନ୍ଦା, ଆଉ କ'ଣ? କେତେବେଳେ ପେଣ୍ଟିଂ କରିବା, କେତେବେଳେ ମୂର୍ତ୍ତି ଗଢ଼ିବା, କେତେବେଳେ ରାଜମିସ୍ତ୍ରୀ କାମ କରିବା। ଏଇଥିରେ ଟିକେ ଗୁଜୁରାଣ ମେଣ୍ଟଉଛି। ସବୁ ସେଇ ମହାପ୍ରଭୁଙ୍କ ଇଚ୍ଛା। ଆଚ୍ଛା, କ'ଣ କାମ ଥିଲା ମୋ ପାଖରେ?
ହଁ।
ହଉ, ଚାଲ ବସ।
ତମର ଏତେ ସବୁ ଗୁଣ ଅଛି, କାରିଗରରେ ବି ରୁଚି ଅଛି।
ସବୁ ସେଇ ପୁରୁଷ ଶ୍ରେଷ୍ଠ ରାମଚନ୍ଦ୍ରଙ୍କର ଇଚ୍ଛା।
ତାହେଲେ ରେଡ଼ି ହେଇଯାଅ।
ବୁଝିପାରିଲିନି ଭାଇ, କ'ଣ ପାଇଁ ରେଡି ହେଇଛି?
ରାଜାଙ୍କ ରାମଲୀଳା ପାର୍ଟିକୁ ଡାକରା ଆସିଛି, ସେ ପୁଣି ଭୁବନେଶ୍ୱର ହବ। ସେଠିକାର ଲୋକଙ୍କ ରୁଚିକୁ ନେଇ ପରିବେଷଣ କରାଯିବ।
ଆରେ, ମୁଁ କ'ଣ କରିବି?
ପାଠ କରିବ।
ଏମିତି ମୁଁ ସେଗୁଡ଼ାକ କ୍ୟାପଚର୍ କଲି ଗୀତ ଗୁଡ଼ାକ ଖାଲି ଶୁଣି ଶୁଣି। ଯେଉଁମାନେ ମାଡ଼ ଖାଇକି ରିହାର୍ସାଲ୍ କଲେ ସିଏ ପାରିଲେ ନାହିଁ। ଏଇନା ଯଦି ମୋତେ କହିବେ ରାମାୟଣର, ତାହେଲେ ମୁଁ ସାତ କାଣ୍ଡ ଗାଇବି। କେଉଁ ଛାନ୍ଦ ଶୁଣିବେ ମୋତେ କୁହନ୍ତୁ।
ମାଗୁଣି ଚରଣଙ୍କର ଅଭିନୟରେ ସମଗ୍ର ଦର୍ଶକ ବିମୋହିତ ହୋଇଗଲେ। ସମସ୍ତଙ୍କ ମୁହଁରେ ସେ ଗୋଟିଏ କଥା, ଓହ କି ସୁନ୍ଦର ଅଭିନୟ! କଳା ଯାହା ପାଖରେ ଥିବ ସେ ଦିନେ ନା ଦିନେ ନିଶ୍ଚୟ ପରିପ୍ରକାଶ ହେବ। ସେମିତି ଏକ ସୁଯୋଗ ଆସିଲା ମାଗୁଣି ଚରଣଙ୍କ ଜୀବନରେ। ମାଗୁଣିଙ୍କର ଜୀବନର ଗତିପଥ ବଦଳିଗଲା।
ଯିଏ ଏଠି ଗୋବିନ୍ଦ ମୁଣ୍ଡା ଘର ସାମ୍ନାରେ, MP ସାମ୍ନାରେ ଗୋଟେ ଘର ଥିଲା, ମକୁରୁ ବେହେରା, ସିଏ ସାପ ନଚାଏ। ତା କାମ ହେଲା ସାପଟେ ରଖିଥାଏ ସେ ଟାଉନରୁ ଇଏ ଆଉ କଣ୍ଢେଇ ନାଚ କରେ। ସିଏ ଯେତେବେଳେ ବୁଢ଼ା, ତା ଗୁରୁ ହେଉଛନ୍ତି ଗୋପୀ ବେହେରା, ତାଙ୍କ ଶିଷ୍ୟ ହେଉଛନ୍ତି ମକରଧ୍ୱଜ ବେହେରା।
ମକରଧ୍ୱଜ ଶିଷ୍ୟ ହେଉଛନ୍ତି, ମକରଧ୍ୱଜଙ୍କର ଶିଷ୍ୟ ମାଗୁଣି କୁଁವର। ସେତେବେଳେ ଜାତିଭେଦ ବହୁତ ଥିଲା। ସିଏ ଆସି କହିଲେ, ହଁ, ସିଏ ଏଠୁ ମୋଠୁ ଯେତେବେଳେ ମୁଁ ମୂର୍ତ୍ତି ତିଆରିଲି, ମୋଠୁ କଣ୍ଢେଇ ତିଆରିକି ନିଅନ୍ତି, କଣ୍ଢେଇ ତିଆରିକି ନିଅନ୍ତି, ନେଇକିରି ସିଏ ତାକୁ ନଚାନ୍ତି। ଏ 2 ପଇସା ଅଣେ ଲେଖା ଦିଅନ୍ତି ଗୋଟେ କଣ୍ଢେଇକୁ। ସେଇଠୁ ମୋତେ ଥରେ କହିଲେ,
ମାଗୁଣି ବାବା, ଘରେ ଅଛ ନା ନାହିଁ? ମାଗୁଣି ବାବା!
ହଁ, ମୁଁ ଏଇଠି ଅଛି। ଆରେ ଆସ।
ନା, ଏଇଠି।
ଆରେ ଆସ, ଭିତରକୁ ଆସ, ଆସ।
ହଁ।
ବସ। ଆରେ ବସ। ଆଉ କ'ଣ କେମିତି ଆସିଲ କୁହ? ଆଉ କ'ଣ କଣ୍ଢେଇ ଫଣ୍ଢେଇ ଦରକାର ଥିଲା ନା?
ନାଇଁ, ମୁଁ କଣ୍ଢେଇ ବରାଦ ଦେବାକୁ ଆସିନି।
ଆଉ ତାହେଲେ କ'ଣ ପାଇଁ ଆସିଛ?
ମୋ ମନରେ ଗୋଟେ ପ୍ରଶ୍ନ ଥିଲା। ମୋ ସେ ଆଜି ନୁହେଁ, ବହୁତ ଦିନ ହେଲାଣି ମୋ ମନ ଭିତରେ ସେ ପ୍ରଶ୍ନଟା ଅଛି। କିନ୍ତୁ ଆଜି ଲାଗିଲା ମୁଁ ଯଦି ନ କହିବି ତ ମୋ ଛାତିଟା ଫାଟିଯିବ, ସେଇଥିପାଇଁ ଚାଲି ଆସିଲି।
ଆରେ କଥାଟା କ'ଣ ଖୋଲିକି କହିଦେଉନାହାନ୍ତି, କାହିଁକି ନିଜକୁ ଏତେ କଷ୍ଟ ଦେଉଛନ୍ତି?
ମୁଁ ତୁମକୁ ଗୋଟେ କାମ ସମର୍ପିବାକୁ ଆସିଛି। ତମେ ପାରିବ ବୋଲି ମୋର ଧାରଣା। ଧାରଣା କ'ଣ, ତମେ ହିଁ ପାରିବ।
ଆରେ କଥାଟା କ'ଣ ଖୋଲିକି କୁହ, ତମର ଯୋଉ ବର୍ଣ୍ଣନା ଶୁଣିବା ମୋ ପାଖରେ ଧୈର୍ଯ୍ୟ ନାହିଁ।
କାମଟା ବାବା ଛୋଟ ଜାତି ଲୋକ କରନ୍ତି, ତମେ ହେଲେ କ୍ଷତ୍ରିୟ ବଂଶ ପିଲା, କାଳେ ତୁମେ ମନା କରିଦେବ ସେ ଭୟଟା ମୋ ମନ ଭିତରେ ଅଛି। ତମେ କଳାକାର, କଳାର ଜାତି ନାହିଁ କି କଳା ଛୋଟ ନୁହେଁ। ସେଇ ସାହସରେ ତୁମକୁ କହିବାକୁ ଚାଲି ଆସିଲି।
ମୁଁ ବୁଝିପାରୁନି ମଣିଷ ଏଇ ଜାତି ପ୍ରଥାଟାକୁ କାହିଁକି ଧରି ବସିଛି। ମୁଁ ଜାଣିଛି କଳାର ଜାତି ନାହିଁ ସତ, ମୁଁ ବି କଳାରେ ମରିବାକୁ ଚାହୁଁଛି। ଠିକ୍ ଅଛି, କଥାଟା କ'ଣ ଏଥର ଖୋଲିକି କୁହ।
ତମେ ଏ କଣ୍ଢେଇ ନାଚଟାକୁ ବଞ୍ଚେଇ ରଖ।
ମୁଁ ତମ କଥା ରଖିବି, ନିଶ୍ଚୟ ରଖିବି।
ଭଗବାନ ତୁମକୁ ଏଥିରେ ସାରା ଜୀବନ ସଫଳ କରନ୍ତୁ। ତମେ କଣ୍ଢେଇ ନାଚ କରି ସୁନାମ ଆଣ। ଏ ଗୋଟେ ଗୁରୁର ଆଶୀର୍ବାଦ। ହେ ଭଗବାନ, ତାକୁ ସାହସ ଦିଅ, ଧୈର୍ଯ୍ୟ ଦିଅ, ହେ ପରମ୍ପରାକୁ ବଞ୍ଚେଇ ରଖ। ହେ ଭଗବାନ।
ଆଜିଠାରୁ କଣ୍ଢେଇ ନାଚ ପାଇଁ ଏ କ୍ଷତ୍ରିୟ ସନ୍ତାନର ସାଧନା ଜାରି ରହିବ। ଯେତେ ବାଧାବିଘ୍ନ ଆସୁ ପଛେ ମୁଁ ଏ କଣ୍ଢେଇ ନାଚର ପରମ୍ପରାକୁ ଓଡ଼ିଶାରେ ବଞ୍ଚେଇ ରଖିବି, ବଞ୍ଚେଇ ରଖିବି ମୁଁ। ହେ ଗୁରୁଦେବ, ତମେ ମୋତେ ଶକ୍ତି ଦିଅ। ଗୁରୁଦେବ, ତମେ ମୋତେ ଶକ୍ତି ଦିଅ, ଶକ୍ତି ଦିଅ।
ଛୋଟ ଜାତି କଣ୍ଢେଇ ନାଚ କରୁଛୁ, ତମେ ସବୁ କଳାରେ ପରିପୂର୍ଣ୍ଣ। ଗାଇବା, ବଜେଇବା, ନାଚିବା, ତମେ ହିଁ ତାକୁ ବଞ୍ଚେଇ ପାରିବ ବାବା। ଏବେ ରାମଲୀଳା ବି କରୁଛ। ମଣିଷ ସିନା ଜାତି ବାଛୁଛି, ହେଲେ କଳାର କ'ଣ ଜାତି ଥାଏ? କଳା ଛୋଟିଆ ନୁହେଁ। ତମେ ହିଁ କହ ବାପା, ତମେ ହଁ କୁହ।
ହଁ, ମୁଁ ପାରିବି। ମୁଁ କଣ୍ଢେଇ ନାଚକୁ ବଞ୍ଚେଇ ପାରିବି। ସମସ୍ତେ ଦେଖିବେ ନୂଆ ରଙ୍ଗରେ କଣ୍ଢେଇ ନାଚିବ, ଓଡ଼ିଶାର ନାଁ ବିଦେଶରେ ପଡ଼ିବ। ହଁ, ମୁଁ ପାରିବି ଗୁରୁଦେବ, ମୁଁ ପାରିବି, ନିଶ୍ଚୟ ପାରିବି ଗୁରୁଦେବ।
ମାଗୁଣି, ମାଗୁଣି, ଆରେ କାହା ସାଙ୍ଗରେ ତୁ ଗପର ଗପର ହଉଛୁ? ଆଉ କାହାକୁ କଥା ଦେଇଛୁ ତୁ କଣ୍ଢେଇ ନାଚ କରିବୁ ବୋଲି? କିଏ ତୋ ଗୁରୁଦେବ?
ବାପା, ଆମ ଗାଁ ମକରଧ୍ୱଜ ବେହେରା, ଯେ ସୁନାଝରା କାମ କରେ, ସେ ମୋଠୁ ବେଳେବେଳେ କଣ୍ଢେଇ କିଣେ। ଆଉ 2 ଜଣାରେ କଣ୍ଢେଇ କିଣି ସେ କଣ୍ଢେଇ ନାଚ କରେ। ସେ ମୋତେ କହିଲା, ଓଡ଼ିଶାରୁ କଣ୍ଢେଇ ନାଚ ପରମ୍ପରା ବୁଡ଼ିଯିବାକୁ ବସିଲାଣି, ତୁ କଣ୍ଢେଇ ନାଚ କର। ଆଉ ତୁ ଯଦି କଣ୍ଢେଇ ନାଚ ନ କରିବୁ, ଓଡ଼ିଶାରୁ କଣ୍ଢେଇ ନାଚର ପରମ୍ପରା ଲୋପ ପାଇଯିବ।
ଜାଣିଛୁ ତୁ କେଉଁମାନେ ଇଏ କଣ୍ଢେଇ ନାଚ କରନ୍ତି? ଆଉ ତୁ ଗୋଟେ କ୍ଷତ୍ରିୟର ପିଲା ହେଇ ତୁ ସେ ଛୋଟ କାମ କରିବୁ? ସେ ସାଇ ଭାଇରେ ଲୋକମାନେ ମୋତେ କ'ଣ କହିବେ? ସମସ୍ତେ ମୋତେ ବାଛନ୍ଦ କରିଦେବେ। ସେ କାମ ତୁ କରିପାରିବୁନି।
ବାପା, ଏ ଜାତି ପ୍ରଥା ମଣିଷ ତିଆରି କରିଛି। କଳା କୌଣସି ଛୋଟ କଥା ନୁହେଁ କି କଳାକାର କୌଣସି ଜାତି ନଥାଏ।
ମୋତେ ସେ ବଡ଼ ବଡ଼ କଥା କହନା। ମୁଁ ଜାଣିଛି ତୋ ପାଖରେ ପ୍ରତିଭା ଅଛି, ହେଲେ ସେ କଣ୍ଢେଇ ନାଚ କରି ତୁ କି ପ୍ରତିଭା ଦେଖେଇବୁ? ସାଇ ଭାଇରେ ଲୋକମାନଙ୍କ ପାଖରେ ତୁ ଛୋଟ ଜାତିର ପରିଚୟ ଦେବୁ? ଛି! ଆରେ କେହି ଆମ ଘରକୁ ଆସିବେନି, ନିଆଁ ପାଣି ସବୁ ଆମକୁ ଅଟକ କରିଦେବେ। ସେ ଅପମାନ ମୁଁ କେବେ ବି ସହିପାରିବିନି, କେବେ ସହିପାରିବିନି ମୁଁ। ତୁ ରାମଲୀଳା କର, ନହେଲେ ଅନ୍ୟ କିଛି କର।
ବାପା, ମରିଯାଉଥିବା ଲୋକଟାକୁ ଯିଏ ଔଷଧପତି ଦେଇ ବଞ୍ଚେଇ ଦିଏ, ସେ ଲୋକଟା ଭଗବାନ ହେଇଯାଏ ବାପା। ସେମିତି ବୁଡ଼ି ଯାଉଥିବା ଭେଳାକୁ ଯେ ବୁଦ୍ଧି ଖର୍ଚ୍ଚ କରି କୂଳରେ ଲଗେଇ ଦିଏ, ସେ ଲୋକଟା ବି ମହାନ ହେଇଯାଏ। ମୁଁ ବି ମହାନ ହେଇଯିବି ବାପା, ଏ ଲୋକକଳାଟା ବଞ୍ଚିଯିବ।
ନା, ତୁ ସେ କାମ କେବେ ବି କରିପାରିବୁନି।
ମୁଁ କରିବି ବାପା, ମୁଁ ଗୁରୁଦେବଙ୍କୁ କଥା ଦେଇ ସାରିଛି। କ୍ଷତ୍ରିୟ ପିଲା ମୁଁ, କଥା ଦେଇ ଯଦି କଥା ନ ରଖେ ତା ଅପେକ୍ଷା ମୁଁ ମୃତ୍ୟୁକୁ ପସନ୍ଦ କରିବି ବାପା, ମୁଁ ମୃତ୍ୟୁକୁ ପସନ୍ଦ କରିବି।
ତାହେଲେ ମୋ କଥା ତୁ ରଖିବୁନି?
କେମିତି ରଖିବି ତମେ କହୁନ ବାପା?
ତୁ ମୋ ଗାଲରେ ଜୋତା ମାରୁଛୁ? ଆରେ ମୋ ପୁଅଟି ତୁ। ଶୁଣ, ମୁଁ ତତେ ଭଲରେ ଭଲରେ କହିଦେଉଛି, ମୋର ସମ୍ମାନ, ମୋ ପରିବାରର ସମ୍ମାନ ଆଉ ମୋ ଜାତିର ସମ୍ମାନ, ଏ ସବୁକୁ ତତେ ରଖିବାକୁ ପଡ଼ିବ। ତା ନହେଲେ ତୋର ଅବସ୍ଥା କ'ଣ ହବ ତୁ ନିଜେ ବି ଚିନ୍ତା କରିପାରିବୁନି।
ବାପା, କଣ୍ଢେଇ ନାଚର ପରମ୍ପରାକୁ ମୁଁ ବଜେଇ ରଖିବି। ସେଥିପାଇଁ ଯଦି ତମକୁ ହରାଇବାକୁ ପଡ଼େ ସେଥିପାଇଁ ବି ମୁଁ ପ୍ରସ୍ତୁତ ଅଛି। ମୁଁ କେମିତି କିନ୍ତୁ ଗୁରୁଦ୍ରୋହୀ ହେବିନି।
ମାଗୁଣି କୁଅଁର ଗୁରୁଙ୍କୁ କଥା ଦେଇଛନ୍ତି, ବିଶ୍ୱ ଦରବାରରେ ସେ କଣ୍ଢେଇ ନାଚ ପ୍ରଦର୍ଶିତ କରିବେ। ଗୁରୁଙ୍କୁ କଥା ଦେଇ କଥା ନ ରଖିଲେ କେତେ ଯେ ଅଭିଶାପ ପଡ଼େ ସେ କଥା ଅନୁଭବ କରିଛନ୍ତି ମାଗୁଣି ଚରଣ। ସେ ଜାଣିଛନ୍ତି ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱରର ଅର୍ଥ କ'ଣ। ସେଇଥିପାଇଁ ତ ଗୁରୁଙ୍କ କଥାକୁ ଟାଳି ନାହାନ୍ତି ସେ। ଗୁରୁଙ୍କ କଥା ଅନୁସାରେ ସେ କଣ୍ଢେଇ ନାଚକୁ ନେଇ ବିଶ୍ୱ ଦରବାରରେ ପ୍ରତିଷ୍ଠା କରିବା ପାଇଁ ଆଗଭର ହେଇଯାଇଛନ୍ତି। ଘରଠୁ ଆରମ୍ଭ କରି ଗାଁ ବନ୍ଧୁବାନ୍ଧବ ସମସ୍ତେ ତାକୁ ବାଟ ଓଗାଳିଛନ୍ତି, ତଥାପି ବି ମାଗୁଣି ଅଟକି ନାହାନ୍ତି, ଆଗକୁ ଚାଲିଛନ୍ତି। ଘର ପରିବାର ସମସ୍ତେ ତାଙ୍କର ବାଧକ ହେଇଛନ୍ତି।
ମୁଁ ଯେତେବେଳେ ହଁ କହିକି ତାକୁ ଗ୍ରହଣ କରିକି କଣ୍ଢେଇ ଫଣ୍ଢେଇ ତିଆରି କଲି, ଘରେ ବିବାଦ ହେଲା, ଜାତିବନ୍ଧୁ ଇଏ କଲେ। ଜାତିବନ୍ଧୁ କଲା ପରେ ତେବେ ମୁଁ ମାନିଲିନି, ଲୁଚେଇ ଲୁଚେଇ କରେ। ଏଇଠି ଜଣେ ପଞ୍ଚା ଡ୍ରାଇଭର ଥିଲେ, ଚମ୍ପୁଆ ଶିବ ଜାଗାରେ ମେଳା ହେଉଥାଏ, କହିଲେ ନାତିଆ ଯିବା ଚମ୍ପୁଆ ଯାତ୍ରା କରିବା। ମୁଁ କହିଲି ଘେରଉ କେଉଁଠୁ ଆଣିବା? ନା ମୁଁ ଛଗଲାଲ ମାରବାଡ଼ି କହିଦେବି, ସିଏ ବୁରା କିଛି ଦେଇଦେବ। ସିଏ 3 4 ଜଣ ଛୁଆ କନୁ, ଆମେ ବୁରା ବୋହିକି ଆଣିଲୁ, ବୁରା ଫିଟେଇନୁ, ସେଇ ଫିଟେଇଲା ବୁରାରେ ସିଲେଇ କନୁ, ଯାଇକି ଚମ୍ପୁଆ ପଳେଇଲୁ। ସିଏ ଆମକୁ ମାଗଣା ଟ୍ରକରେ ନେଇଗଲା। ଆମ ହାତରେ ଥାଏ 2.5 ଟଙ୍କା ପଇସା। ଯାଇ ପହଞ୍ଚିଲୁ, ସେ ଆମକୁ ଓହ୍ଲେଇକି ରୋଡ଼ କଡ଼ରେ ପଡ଼ିଲା। ସେଥିପାଇଁ ସେ ପେଣ୍ଡାଲଟାକୁ ଜଣଙ୍କର ବେଡ଼ସିଟ୍ଟା, ଜଣଙ୍କର କନ୍ଥାଟା, ଜଣଙ୍କର ଚଦରଟା, ଜଣଙ୍କର ଧୋତିଟା, ଏମିତିକି ସେ ପେଣ୍ଡାଲଟାକୁ ଘେଡ଼େଇ ଦେଲୁ। ବେଢ଼େଇ ଦେଇକି ନାଟକ ନୁ। ଆଉ ହଁ, ସେଠି କ୍ଷେତ୍ରକର ଏଇନା ବି ବଞ୍ଚିଛନ୍ତି। ଆମେ ଖାଞ୍ଚି ମାନଙ୍କରେ କଣ୍ଢେଇ ନେଇଥିଲୁ, ବାକ୍ସ କେଉଁଠୁ ପାଇବୁ? କହିଲେ ରେ ପିଲା କ'ଣ ଆଣିଛ ରେ? ନା ଆଜ୍ଞା କଣ୍ଢେଇ ନାଟ କରିମୁ। କଣ୍ଢେଇ କ'ଣ ନାଚିବେ? ହଁ ଆଜ୍ଞା ନାଚିବେ। ତାହେଲେ ଆସ ଆସ, ଧରିକି ଆସ ସବୁ, ସେଇ ମନ୍ଦିର ପାଖକୁ ଆସ। ଚମ୍ପେଶ୍ୱର ମନ୍ଦିର ପାଖକୁ ନେଲେ। କହିଲେ ତୁମେ କେଡ଼େ ଘେରାଉ ଆଣିଛ? ମୁଁ କହିଲି ଘେରାଉ ଆଜ୍ଞା ବେଶୀ ଏମିତି ଅଳ୍ପ। ଆଉ ତାହେଲେ ଏଇ ପାଚିଟା ପାଖେ ଏଇ ବାଟ ତୁମେ ଘେରୁଅ। ଆଉ ମୁଁ ସିଆଡ଼ୁ ଇଲେକ୍ଟ୍ରିକ୍ ବଲ୍ ଦିଆ କରୁଛି ଦେଖେଇକି। ସେଠୁ ଦେଲେ। ବାପା ରଜାହାର ଚାକିରି କରିଥାନ୍ତି, 9 ଟଙ୍କା ଦରମା ପାଉଥାନ୍ତି।
ବଡ଼ବାପା, ତମେ ତାକୁ ଟିକେ ସାହାଯ୍ୟ କଲେ ହୁଅନ୍ତାନି?
କାହାକୁ ସାହାଯ୍ୟ କରିବା କଥା କହୁଛୁ?
ଭାଇ ଆମର ଚମ୍ପୁଆ ଚମ୍ପେଶ୍ୱରୀ ମନ୍ଦିର ପଡ଼ିଆରେ କଣ୍ଢେଇ ନାଚ କରୁଛନ୍ତି। କାଲି ମୁଁ ଶ୍ୱଶୁର ଘରକୁ ଯାଇଥିଲି, ଓହ କି ଭିଡ଼, ବିଚାରା ଭାରି ହଇରାଣ ହେଉଛନ୍ତି।
ହଇରାଣ ହବନି କି? ସେଇଟାକୁ ବାର ବାର କରି ମୁଁ ବୁଝେଇଲି, ମୋ କଥା ତ ମାନିଲାନି। ଯିଏ କଥା ନ ମାନିବ ସେ ସେମିତି ହଇରାଣ ହେବ। ଆରେ ମୁଁ କହିଲି ସେଇଟା ଆମ କୂଳର ବେଉସା ନୁହଁ। ମୁଁ ତ ଭାବୁଛି ସେଇଟାକୁ ଲୋକ ପିଟନ୍ତେ ହେଲେ, ଯଦି ଲୋକ ପିଟନ୍ତେ ତାହେଲେ ମୋ ମନ ଯାଇକିରି ଶାନ୍ତି ହୁଅନ୍ତା।
ବଡ଼ବାପା, ତମେ କେବେ ଭାବି ପାରୁଛ ଲୋକ ତାକୁ ପିଟିବେ ବୋଲି? ସେ ପୁରା ଆମ ଗାଁର ଗୋଟେ ସୁନା ମୁଣ୍ଡା, କି ପ୍ରଶଂସା। ତମେ ଜାଣିଛ କାଲି ଝାଡ଼ଖଣ୍ଡ ଆଡ଼ୁ କୁଆଡ଼ୁ କେତେ ଲୋକ ଥିଲେ, ମାଡ଼ି ତ ଆସିଲେ, ଆଉ ତାଙ୍କୁ ସମ୍ଭାଳେ କିଏ? ୟା ପାଖରେ ସିନା ଟିକେଟ୍ ଥିଲେ ଇଏ ସମ୍ଭାଳିବ। ବିଚାରା ଭାରି ହଇରାଣ ହେଲା।
ଆରେ ଟିକେଟ୍ ଯେତେବେଳେ ନାହିଁ, ଲୋକମାନେ ମାଗଣା ଦେଖିବା କଥା ପଶିଯିବେ ନା ତା ଭିତରକୁ।
ଟିକେଟ୍ ଛାପିବା ପାଇଁ ଆଙ୍କ ପାଖରେ ପଇସା କାହିଁ? ଜଣେ ଗେଟ୍ ପାଖରେ ଜଗିବ, ସେ ଯିଏ ଭିତରକୁ ଯିବ ସିଏ ପୁଣି ପଇସା ଦେଇକି ଯିବ। ତା ଛଡ଼ା ୟା ଭିତରେ ବି ପରିସ୍ରା ବାହାନା କରି ଲୋକ ଦୁନିଆ ଲୋକ ଭିତରକୁ ଯାଉଛନ୍ତି। ପିଲା ଗୁଡ଼ା ଟଙ୍କା ଥିଲେ ସିନା ହେବ। ତା ଛଡ଼ା ଗୋଟେ ଘେର ସିନା କରିଥିଲେ ହେଇଥାନ୍ତା। ଇଏ ଅଖାପାଲା ଆଉ ଲୁଗାରେ ସିଏ କି ଘେର?
ଆଚ୍ଛା, ଜଣକା କେତେ ପଇସା ଟିକଟ ଦେଇକି ଯାଉଛନ୍ତି?
ଟିକେଟ୍ ଗୁଟାକ ଅଣେ ପଇସା, ତା ଛଡ଼ା ତମେ ନିଜେ ଯାଇକି ଥରେ ଦେଖ ଆଉ ଜଗ, ନହେଲେ ସେ ପଇସା ଗୁଡ଼ା ସବୁ ପାଣିରେ ପଡ଼ିଯିବ।
ହଁ, ହଉ ହଉ, ତୁ ତୋର ଯା ତୋ ବାଟରେ, ମୁଁ ଦେଖୁଛି, ଯା। ଜଗ ଦେଖ, ଜଗିବି।
ଏଇ ବାପା ମାରି ପକେଇବେ।
ମାଗୁଣି, ଏ ମାଗୁଣି, ଏଇ ଆରେ ଆରେ, ଠିଆ ସେଇଠି, ମୁଁ ତୋତେ ମାରିବାକୁ ଆସିନି। ଶୁଣ, ଏଠିକା ଆ, ମୋ ପାଖକୁ ଆ। ହେଲା ବାପା, ହେଲା। ଆରେ ମୁଁ ଶୁଣିଲି କାଲି କୁଆଡ଼େ ତୋର ନାଚ ଦେଖିବା ପାଇଁ ଢେର ଲୋକ ହେଇଥିଲେ।
ହଁ ବାପା, କାଲି ବହୁତ ଲୋକ ହେଇଥିଲେ, ମୁଁ ପା ସମ୍ଭାଳି ପାରିଲିନି।
ଆଚ୍ଛା, କାଲି ଗୋଟେ ରାତିରେ କେତେ ଟଙ୍କା ତୁ ପାଇଛୁ?
କାଲି ପୁରା 750 ଟଙ୍କା ହେଇଛି।
750 ଟଙ୍କା?
ହଁ ବାପା।
ହଇରେ, ମାସ ଯାକ ମୁଁ ଖଟି ଖଟିକିରି ମାସ ଶେଷରେ 9 ଟଙ୍କା ଦରମା ପାଉଛି, ଆଉ ତୁ ଗୋଟେ ରାତିରେ 750 ଟଙ୍କା ରୋଜଗାର କରିଛୁ? ହେଁ। ଆଚ୍ଛା, ମୁଁ ଶୁଣିଲି ତୁ କୁଆଡ଼େ ଭାରି ହଇରାଣ ହେଉଛୁ, ତୋର ଘେର ନାହିଁ, ମାଇକି ନାହିଁ। ହେଲେ ତୁ ଜମା ବ୍ୟସ୍ତ ହନା, ଆମେ କରିବା, ଖୁବ୍ ଭଲ ଭାବରେ କଣ୍ଢେଇ ନାଚ କରିବା।
ତମେ ସତ କହୁଛ ବାପା?
ହଁ।
ଆମେ କଣ୍ଢେଇ ନାଚ କରିବା?
ହଁ।
ତମେ ସାହାଯ୍ୟ କରିବ?
କହୁଛି ପରା, ଲୋକ ବାକ ଯିଏ ଯାହା କହୁଛନ୍ତି କୁହନ୍ତୁ ପଛକେ, ଆମର କାହାରିକି ଖାତିର ନାହିଁ, କେଉଁ ବନ୍ଧୁବାନ୍ଧବକୁ ଖାତିର ନାହିଁ। ଆରେ ତୁ ମୋ ପାଖରେ ବଡ଼ ନା ସେମାନେ ମୋ ପାଖରେ ବଡ଼? ଆମର ଯେତେବେଳେ ରୋଜଗାର ହେଉଛି ଆମେ ବ୍ୟବସାୟ କରିବାନି କାହିଁକି? ଆମେ ଖୁବ୍ ଧୁମଧାମରେ କଣ୍ଢେଇ ନାଚ କରିବା।
ବାପା, ମୁଁ ଗୋଟେ କଥା କହୁଥିଲି।
କ'ଣ କହୁଥିଲୁ କହୁନୁ?
ଆମର ମାଇକ୍ ନାହିଁ, ମାଇକ୍ ହେଲେ ନା ବହୁତ ବେପାର ହୁଅନ୍ତା।
ହଁ, ଆମେ ମାଇକିଟା କିଣିଦେବା, ଆଉ କ'ଣ, ଆଜି କିଣିଦେବା।
ବାପା, କାଲି ଯେଉଁ 750 ଟଙ୍କା ବେପାର ହେଇଛି, ମୁଁ ଭାବୁଛି ସେଇଥିରେ ଆମେ ମାଇକ୍ଟା କିଣିଦେବା।
ହଁ, ଆଜି ଆମେ ଯାଇକିରି ବଜାରରୁ ମାଇକିଟା କିଣିଦେବା, ଆଉ କ'ଣ କହୁଛୁ? ଆଚ୍ଛା, ତୁ ଏଠି ରହୁଛୁ କେଉଁଠି?
ଏଇ ପାଖରେ ରହୁଛି।
ଏ ପାଖରେ ରହୁଛୁ ଟି? ଚାଲ, ଆମେ ସେଇଠି ବସିକିରି କଥାବାର୍ତ୍ତା କରିବା, ଚାଲ।
ମାଗୁଣିର ବାପା ମାଗୁଣି ସାଙ୍ଗରେ ଗଲେ। ମାଗୁଣି ସେଦିନର ପଇସା ଆଣି ବାପାଙ୍କ ହାତରେ ଧରେଇ ଦେଇ କହିଲା, ବାପା, ଇଏ କାଲିକା ଖେଳର ପଇସା। ବାପାଙ୍କ ଆଖିରେ ଲୁହ ରହିଲା ନାହିଁ। ସତରେ ମୁଁ ଚଣ୍ଡାଳ କ'ଣ କଲି? କାହିଁକି ମୋ ପୁଅକୁ ବିରୋଧ କରୁଥିଲି? ନା, ଗାଁ ଲୋକ ମୋତେ ବରଂ ଜାତିରୁ ବାଛନ୍ଦ କରିଦିଅନ୍ତୁ, ମୋ ଘରକୁ କେହି ନ ଆସନ୍ତୁ, ମୁଁ କିନ୍ତୁ ମୋ ମାଗୁଣି ସାଙ୍ଗରେ ଅଛି। ବାପାଙ୍କର ଏଇ ପଦ କଥାରେ ମାଗୁଣି ଖୁସି ହେଇଗଲା ଏବଂ ବାପାଙ୍କ ପାଖରୁ ପଇସା ନେଇ ଦୌଡ଼ିଲା ଗୋଟେ ମାଇକ୍ ସେଟ୍ ଆଣିବା ପାଇଁ। ମାଇକ୍ ଆଣିଲା, ବ୍ୟାଟେରୀ କିଣିଲା। ଏସବୁ କିଣିଲା ପରେ ଆଉ ମାଗୁଣିକି ସମ୍ଭାଳେ କିଏ ନା ଗାଁ ଲୋକଙ୍କୁ ସମ୍ଭାଳେ କିଏ? ଲୋକଙ୍କ ଭିଡ଼ ଜମିବାରେ ଜମିବାରେ ଲାଗିଲା। ଏସବୁ ଦେଖି ମାଗୁଣି ଆଖିରେ ଲୁହ ରହିଲା ନାହିଁ।
ଚାଲିଲା ଖେଳ। ଆଉ ସେଠୁ ମୋତେ 72 ମସିହାରେ ଦିଲ୍ଲୀ ଧୀରେନ ପଟ୍ଟନାୟକ ଡାକିକି ନେଲେ। ଦିଲ୍ଲୀରେ ଯେମିତି ହେଲା, ଦିଲ୍ଲୀକି ଗଲିଣି ଆଜ୍ଞା ମୁଁ ଏପର୍ଯ୍ୟନ୍ତ। ଏଇ ତ ଆଇନୁ ଅଗରତାଲାରୁ, ଏଇ ଆର ମାସ 2 ମାସ ଆଗରୁ ଅଗରତାଲାରୁ ଆଇନୁ। ତା ଇଏ କାଳୀ ପୂଜା ବେଳକୁ ଯାଇଥିଲୁ ଆପଣଙ୍କର ଏଠିକି ଭୋପାଳ। ଆଉ ଏମିତି ସବୁ ସଙ୍ଗୀତ ନାଟକ ଏକାଡେମୀର ଜୀବନ ଯାକ କଲି। ଯେତେବେଳେ 72 ମସିହାରେ ମୁଁ ସାର୍ଟିଫିକେଟ୍ ପାଇ ଦିଲ୍ଲୀରୁ ଆଇଲି, ବନ୍ଧୁବାନ୍ଧବ ଭାରି ଖୁସି, ବଢ଼ିଆ ହେଇଛି, କର ଏଥର। ଏମିତିକି ଏଇ ପର୍ଯ୍ୟନ୍ତ ଆସିଲା କଣ୍ଢେଇ ନାଚ। 84ରେ ଦେଲେ ତାମ୍ରପତ୍ର ଧୀରେନ ପଟ୍ଟନାୟକ ଟାଇମ୍ରେ, ଆପଣ ଓଡ଼ିଶାର ଏକମାତ୍ର ଦ୍ୱିତୀୟ କଳାକାର।
ବାପା।
ମାଗୁଣି, ମାଗୁଣି, ମୋ ପୁଅ।
ବାପା, ତମେ କାନ୍ଦୁଛ ବାପା?
ଆରେ ତୁ ମୋ ପୁଅ, ମୁଁ ତୋ ବାପା। ମୁଁ ତୋ ବାପା ହେଇ ତତେ ଚିହ୍ନି ପାରିଲିନି, ହେଲେ ସେ ମକରଧ୍ୱଜ ବେହେରା ତତେ ଠିକ୍ ଚିହ୍ନି ପାରିଛି। ଏଇ ହାତରେ ମୁଁ ତତେ କେତେ ମାଡ଼ ମାରିଛି, ଘରେ ରହିବାକୁ ଦେଇନି, ଏ ଘରୁ ମୁଁ ତତେ ବିଦା କରିଦେଇଛି। ତୁ କ୍ଷତ୍ରିୟର ପୁଅ ନୁହଁ ବୋଲି ତତେ ଧିକ୍କାର ବି କରିଛି। ତୁ ମତେ କ୍ଷମା କରିଦେ ପୁଅ, ମତେ ତୁ କ୍ଷମା କରିଦେ।
ବାପା, କଳାକାରର ଜୀବନଟା ତ ହେଉଛି ଦୁଃଖ ଆଉ ଅପମାନ। ତମେ ଯଦି ମୋତେ ସେଦିନ ଆକଟ କରିନଥାନ୍ତ, ମୁଁ କ'ଣ ଦିଲ୍ଲୀରୁ ଆୱାର୍ଡ଼ ଧରି ଫେରିଥାନ୍ତି? କେହି ମୋତେ ଚିହ୍ନି ନଥାନ୍ତା ବାପା। ମୁଁ ଆଜି ବହୁତ ଖୁସି ବାପା, ମୁଁ ଆଜି ବହୁତ ଖୁସି।
ମୋ ବାପା ମୋତେ ଆଜି ବୁଝିପାରିଛନ୍ତି।
ତୁ ଠିକ କହିଛୁ ରେ। ତୋ ଗୁରୁକୁ ସତ ସତ ଧନ୍ୟବାଦ। ସେ ମହାନ, ତୁ ବି ମହାନ।
ତମେ କାଲି ମୋତେ ଆଶୀର୍ବାଦ କର ବାପା, ଏ ଲୋକକଳାଟା ଓଡ଼ିଶାରେ ବଞ୍ଚି ରହୁ, ଓଡ଼ିଶାର ପୁରପଲ୍ଲୀରେ ଲୋକମାନେ ଆକୁ ଜାଣନ୍ତୁ, ତମର ପୁଅର ନାଁ କଣ୍ଢେଇ ନାଚ ଇତିହାସରେ ରହୁ।
ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ସେ ତତେ ଧୈର୍ଯ୍ୟ ଆଉ ସାହସ ଦିଅନ୍ତୁ, ତୁ ଆହୁରି ସଫଳତା ହାସଲ କର ଏ ଗାଁ ମାଟିରେ। ଧନ୍ୟ କର, ଧନ୍ୟ କର ରେ ମାଗୁଣି।
ତାମ୍ର ଫଳକଠାରୁ ଆରମ୍ଭ କରି ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ଏଇ କଣ୍ଢେଇ ନାଚ ପାଇଁ ମାଗୁଣି ଚରଣ ହେଇଛନ୍ତି। ତଥାପି ତାଙ୍କ ମନର ଶେଷ ଇଚ୍ଛା ପୂରଣ ହେଇନି।
ବୟସ ଗଲା, ଭାବିଥିଲି ପେପର ପ୍ରପ୍ ଯେଉଁ ସେଇ ଅଭଙ୍ଗାରେ ଏଡ଼ିକି ଏଡ଼ିକି କଣ୍ଢେଇ କରିଥାନ୍ତି, ଏମିତି ବଡ଼ ପେଣ୍ଡାଲ କରିଥାନ୍ତି, 15 ଜଣ ଲୋକ ଲାଗିଥାନ୍ତେ, ଭଲ ସାଉଣ୍ଡ ହେଇଥାନ୍ତା, ଆଉ ଭଲ ଡ୍ରେସ୍ ପୋଷାକ ହେଇଥାନ୍ତା, ଭଲ ଇଲେକ୍ଟ୍ରିକ୍ ବଲ୍ ସଜା ହେଇଥାନ୍ତା, ମୁଁ ନାଟ କରିଥାନ୍ତି। ସମୟ ସରିଗଲା, ବଳ ସରିଗଲା, ବଢ଼ିଆ ପଇସା ନାହିଁ। ମୁଁ ପଇସା ନାହିଁ, ପିଲା ଗୋଟିଏ ପୁଅ ମରିଗଲା, ଗୋଟିଏ ପୁଅ ଅଛି, ଭଲରେ ରଖିଛି। ଭତ୍ତା ଦେଲେ 1200। ଓହୋ, ଯିଏ ଖଞ୍ଜଣି ବଜାଉଛି ବସିକି ସିଏ ନେବ 1200। ମୁଁ ଅଲ୍ ଇଣ୍ଡିଆ କଳାକାର ହେଇକିରି ମୁଁ ନେଇ 1200। ତେଣୁ ମୁଁ ଆପ୍ଲାଏ ବି କରିନି।
ମନ ଭିତରେ ତାଙ୍କର ଗୋଟିଏ କଥା, କଳାରେ ଜାତିଭେଦ ନାହିଁ, କଳା ଛୋଟ ବଡ଼ ନୁହଁ। କେଡ଼େ ବଡ଼ କଥା। ଏକୁ ଆଧାର କରି ଆମେ କଳାକୁ ବଞ୍ଚାଇବା ପାଇଁ ଚେଷ୍ଟା କରିଛେ। ଆଉ ଆଶା ବିଶ୍ୱାସ ରଖିଛୁ ସରକାରଙ୍କ ଉପରେ ଯେ ନଜର ଟିକେ ମାଗୁଣି ଚରଣଙ୍କ ଉପରେ ପଡ଼ୁ। ଫେରିବାର ତ ସମୟ ହେଇଗଲା, ଫେରିଯାଉଛି। ପୁଣି ଭେଟ ହେବ ଆଉ ଏକ ଅଧ୍ୟାୟରେ। ଆପଣଙ୍କ ପାଖରେ ଏତିକି ଅଳି, ଯଦି ଏମିତି କିଛି କାହାଣୀ ଆପଣମାନଙ୍କ ପାଖରେ ଥାଏ ତାହେଲେ ଆମକୁ ନିଶ୍ଚୟ ଲେଖିବେ। ଆମ ଠିକଣା ଦେଖନ୍ତୁ।
ସେ ତ କୁହା କଥା, ସେ ତ କୁହା କଥା, ସେ ତ କୁହା କଥା।